ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେଇ ସମସ୍ତ ପାଲା ରସିକ ରସିକା ବୃନ୍ଦଙ୍କୁ ମୁଁ ଆନନ୍ଦର ସହିତ ଆଉ ନିମନ୍ତ୍ରଣ କରୁଛି ପାଲା ଦେଖିବା ପାଇଁ। ଏଥିରେ ପତି ପ୍ରାଣ ଭିକ୍ଷା ଶୀର୍ଷକ ରହିଛି। ପତିଙ୍କର ତ ପ୍ରାଣ ଭିକ୍ଷା ନାରୀମାନେ ନିଶ୍ଚୟ କରିବେ, ପତି ବିପଦରେ ପଡ଼ିଲେ କରିବେ। ଏଠି ଏଭଳି ଗୋଟିଏ ଅବସ୍ଥା ଘଟିଛି, ଯେଉଁ ଅବସ୍ଥାରେ ଅର୍ଜୁନଙ୍କ ପାଇଁ ପ୍ରାଣଭିକ୍ଷା କରିଛନ୍ତି ତାଙ୍କର ପରବର୍ତ୍ତୀ କାଳର ପ୍ରଣୟିନୀ ଏବଂ ପତ୍ନୀ ଉଲୁପି। ପରେ ଅବଶ୍ୟ ଚିତ୍ରାଙ୍ଗଦା ଆସିଛି। ଏଇ ଅର୍ଜୁନ, ସେ କଥା ପରେ ଆସିବା। ଆମ ସହିତ ଅଛନ୍ତି ଗାୟକ କେଶରୀ ବାବାଜୀ ଜେନା, ଶାଳଣିଆ, ଭଦ୍ରକ। ଆଉ ତାଙ୍କ ସହିତ ଯୁଝିବାକୁ ଆସୁଛନ୍ତି ନବକୁମାର ଲେଙ୍କା, ସେ ହେଉଛନ୍ତି ବନ୍ତ, ଭଦ୍ରକ। ଆମର ଏ ଅର୍ଜୁନ ଏମିତି ଗୋଟେ ତାଙ୍କ ଲାଗି ପରିସ୍ଥିତି ସୃଷ୍ଟି ହେଲା, ଦେବତାମାନେ ଚାହିଁଲେ ଅର୍ଜୁନ ଯଦି ନ ଯିବ ବହୁ ଘଟଣା ଘଟିବାର କଥା ସେ ବନ୍ଦ ହେଇଯିବ। ଖାଣ୍ଡବ ବନ ଦହନ ହେବ, ଅସୁରମାନଙ୍କର ଉଦ୍ଧାର ହେବ, ଅସୁରମାନଙ୍କର ଦଳନ ହେବ, ଭଗବାନ ଶ୍ରୀକୃଷ୍ଣଙ୍କର କେତେ କାର୍ଯ୍ୟ ହେବ, ପାଣ୍ଡବମାନଙ୍କର ଅଗ୍ରଗତି ହେବ, ଦୁର୍ଯ୍ୟୋଧନର ଗତିରୋଧ ହେବ। ଇଏ ଅର୍ଜୁନ ଏଇଠାରେ ରହିଲେ ହେବ ନାହିଁ। ତେଣୁ ଛଳ କରି ଅର୍ଜୁନଙ୍କୁ ନେଇଗଲେ ସେମାନେ ଯୁଧିଷ୍ଠିରଙ୍କ ପାଖକୁ। ସେତେବେଳେ ଯୁଧିଷ୍ଠିର ଥିଲେ ଦ୍ରୌପଦୀଙ୍କ ପାଖରେ। ପଣ ଥିଲା, ଗୋଟିଏ ଭାଇ ଯେତେବେଳେ ଦ୍ରୌପଦୀଙ୍କ ପାଖରେ ଅଛି, ଅନ୍ୟ ଭାଇ ଯଦି ପ୍ରବେଶ କରେ 12 ବର୍ଷ ତାକୁ ବନରେ ରହିବାକୁ ପଡ଼ିବ। ଛଳ କରିକି ବ୍ରାହ୍ମଣ ବେଶରେ ପବନ ଦେବତା ଆସିଲେ। ଛଳ କରି ବ୍ରାହ୍ମଣ ବେଶରେ ପବନ ଦେବତା ଆସିଲେ, ଯାଇକି ଖବର ନଦେଲେ ଅଭିଶାପ ଦେଇଦେବେ ବୋଲି କହିଲେ। ଅର୍ଜୁନ ଗଲେ, ଅଭିଶପ୍ତ ହେଲେ। ଆମେ ଦେଖିବା ସେଇ କଥା, ସେଇ କଥା ଗୁଡ଼ିକ ଆସିବ। ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କଲାବେଳେ ଯାହା ସେ ନାଁ ଦେଇଥିଲେ ଆମେ କରିଦେଲୁ ପତିଙ୍କ ପ୍ରାଣ ଭିକ୍ଷା। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ବାବାଜୀ ଚରଣ, ଗାୟକ ଭାସ୍କର ଶ୍ରୀ ବାବାଜୀ ଚରଣ ଜେନା।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଦୁର୍ଗେ, ତୁମେ ଦୁର୍ଗତି ହରା, ମା କାଞ୍ଚନ ବରନୀ ତାରିଣୀ ତାରା। ଜୟ ଦୁର୍ଗେ ଦୁର୍ଗତି
କାଞ୍ଚନ ବରଣୀ ତାରିଣୀ ତାରା, କାଞ୍ଚନ ବରଣୀ ତାରିଣୀ ତାରା, ଜୟ ଦୁର୍ଗେ ଦୁର୍ଗତି ହରା।
ମା ବିଲ୍ୱଦଳ ଭାସି ସଦା ଶିବ ହାସି,
ଦଳ ହାସେ ସଦା ଶିବ ହାସେ,
ଖବର ଧାରିଣୀ ତନୁଜ ହରା, ମା ଧାରିଣୀ ତନୁଜ ହରା। ଜୟ। ଆପଣମାନଙ୍କର ପ୍ରାର୍ଥନା ବାଦିପାଲା ମହାମଞ୍ଚରେ ଆମେ ପଦାର୍ପଣ କରିବା ମାତ୍ରେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ବନ୍ଧୁ ସମୂହ, ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିବା ଡକ୍ଟର ରଜତ କୁମାର କର ମହୋଦୟ ଏବଂ ଓଡ଼ିଶାର କୋଣେ ଅନୁକୋଣେ ଉପଭୋଗ କରୁଥିବା ଏ ପାଲାକୁ ସମସ୍ତ ନର ନାରାୟଣ ମାନଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ ଆନନ୍ଦମୟ କରନ୍ତୁ, ଆନନ୍ଦ ସାଗରେ ଏକ
ଠିକ ଠିକ। ଆଜ୍ଞା ଆଜ୍ଞା। ହଁ ହଁ ହରି ହରି ବୋଲ, ହରି ବୋଲ।
ଶତ କୋଟିରୁ ଶତ କୋଟି ଗୁଣେ ବଳି ବଳିଷ୍ଠ
ଧୀରେ, ଧୀରେ।
ତା କବାଟ ପାତ ଧ୍ୱନି ଯେ ତା କବାଟ ପାତ
ଧରି।
ଆସୁ କୈଳାସେ ମୟୂର ବିଳାସେ, ଆସୁ କୈଳାସେ ମୟୂର ବିଳାସେ, ଭୟ ଭଜନ୍ତି ସେ ନାନୀ ଯେ। ଆରେ ଭୟ ଭଜନ୍ତି ସେ ନାରୀ ଯେ। ଏ ମୋର ସମସ୍ତ ଜ୍ଞାନୀ କଦମ୍ବ, ଇଏ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ କଥା, ଓଡ଼ିଆ ମର୍ଯ୍ୟାଦା, ଓଡ଼ିଆ ପରମ୍ପରା
ଠିକ ଠିକ ଠିକ।
ଧ୍ୱଂସ ହେବା ପାଇଁ ଯେତେବେଳେ ବଞ୍ଚିଥିଲା, ଇଏ ହେଉଛନ୍ତି ମହାନ କ୍ରମା। ଆମର ଯେତେ କବି, କବୟତ୍ରୀ, ସନ୍ଥ ସମସ୍ତେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରି ରଖିଥିଲେ ବୋଲି ଏ ଓଡ଼ିଆ ଭାଷା ରହିଲା।
ଆଜ୍ଞା, ହଁ, ବେଶ।
ତେଣିକି ଆମେ ଇତିହାସ କଥା କହିବାକୁ ଯାଉନାହାନ୍ତି, ସମୟର ଅଭାବ।
ଆଜ୍ଞା, ଅଭାବେ ଅଭାବେ।
ଆପଣଙ୍କ ନିକଟରେ ଆମେ ଆଜି ପରିବେଷଣ କରିବାକୁ ଯାଉଛୁ
କଣ ଆଜ୍ଞା?
ଏ ସତୀ ନାରୀର ପତି ଜୀବନ ଭିକ୍ଷା ଶୀର୍ଷକ ବାଦିପାଲା।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା।
ପତି ଜୀବନ ଭିକ୍ଷା କୋଉ ସତୀ ନାରୀ ମାଟି ମୋର କରିଥିଲା?
କେଉଁ ସତୀ ନାରୀ ମା?
ଆମେ ସର୍ବପ୍ରଥମ ଗୋଟାଏ ପୃଷ୍ଠଭୂମି ତିଆରି କରିବୁ।
ଆଜ୍ଞା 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 ଆଜ୍ଞା।
ହସ୍ତିନା ନଗରୀ ଦେଖିବାକୁ କେମିତି କିଆ?
କେମିତିକା?
କବି ଯଦୁମଣି କହିଲେ, ଶତ କୋଟିରୁ ଶତ କୋଟି ଗୁଣେ।
କହିଲେ। କଣ କହିଲେ? ଗୁଣେ।
ଶତ କୋଟି କହିବାକୁ ଗଲେ ଗୋଟେ ସଂଖ୍ୟାକୁ ବୁଝାଏ, ଅନ୍ୟାର୍ଥରେ ଶତ କୋଟି କହିବାକୁ ଗଲେ ବଜ୍ରକୁ ବୁଝାଏ।
ସଂଖ୍ୟାକୁ ବୁଝାଏ, ବୁଝାଏ
ବଜ୍ର ଠାରୁ ଶତ କୋଟି ଗୁଣରେ ଟାଣୁଆ ପାଷାଣ ମାନଙ୍କରେ ଯୋଉ ହସ୍ତିନା ନଗରୀର କାନ୍ଥ ଆଜ୍ଞା ତିଆରି ହେଇଥିଲା, ସେ କାନ୍ଥରେ ଏମିତି ଚିତ୍ର ବିଚିତ୍ର କାରୁକାର୍ଯ୍ୟ ସବୁ ଅଙ୍କନ କରାଯାଇଛି ଯେ କବି କହିଲେ, ରୁଚିତର ସୂଚିବ ମନିକର।
ଆଜ୍ଞା। ଠିକ ଠିକ। ହୋ ଆଜ୍ଞା ଆଜ୍ଞା। ହଁ ହଁ ହଁ।
ରୁଚିତର କହିବାକୁ ଗଲେ ମନମୁଗ୍ଧ କର, ସୂଚି କହିବାକୁ ଗଲେ ସନାତନ ଛୁଞ୍ଚି, ବମ କହିବାକୁ ଗଲେ ଅଗ୍ରଭାଗ।
ମନମୁଗ୍ଧ କର। ସୂଚ ଆଜ୍ଞା ସାରେ। ଅଗ୍ରଭାଗ
ସୂଚି ଅଗ୍ରଭାଗରେ ସୂକ୍ଷ୍ମରୁ ସୂକ୍ଷ୍ମତରୁ କାରୁକାର୍ଯ୍ୟ ଯେମିତି କରାଯାଏ, ହସ୍ତିନା ନଗରୀର କାରୁକାର୍ଯ୍ୟ ସେମିତି କରାଯାଇଥିଲା।
ଆଜ୍ଞା ସାରେ। ବା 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 ବା।
ଇଏ ହସ୍ତିନା ନଗରୀର ରାଜପୁତ୍ର, ନାମ ହେଉଛି ତାହାର ଅର୍ଜୁନ।
ହଁ ହଁ ଆଜ୍ଞା। ଅର୍ଜୁନ।
ଆଜ୍ଞା, ଯେତେବେଳେ ଦୈବ ବିପତ୍ତି ଦବ, ତାକୁ କେହି ଅବରୋଧ କରିପାରିବନି।
ନାଇଁ ଆଜ୍ଞା।
ହାତୀର ଏମିତି ଶକ୍ତି ନାହିଁ ତାକୁ ଫେରେଇ ଦବ ବୋଲି।
ବାବା, କଣ ହେଲା
ଆଜ୍ଞା, ବିଧି ବଳିଷ୍ଠ ନ କରତି କିଂ, ଯେଡ଼େ ବଡ଼ ବଳବାନ ହେଉ।
ଆଜ୍ଞା? ଠିକ ଆଜ୍ଞା।
ଆଜ୍ଞା, ପାଞ୍ଚାଳିକୁ ବିବାହ ହେଲେ ପାଞ୍ଚ ସ୍ୱାମୀ, ଇଏ ପାଞ୍ଚ ଭାଇ।
ପାଞ୍ଚ ଭାଇ ବିବାହ ହେଲେ।
ନିୟମ ରହିଲା, ଯୋଉ ଭାଇର ଭୋଗ କରିବାର ପାଞ୍ଚାଳି ସହିତ ଅଛି, ଅନ୍ୟ ଭାଇ ଯଦି ଅଜାଣତରେ ସେ ଭିତରକୁ ପ୍ରବେଶ କରେ, ସିଏ ଏକ ବର୍ଷ ବନବାସ କରିବ, ଦଣ୍ଡି ବେଶରେ ଯିବ।
କଣ ଆଜ୍ଞା ରହିଲା? ଆଜ୍ଞା ହଁ ହେଲେ ଆଜ୍ଞା ଆଜ୍ଞା ଆଜ୍ଞା।
ଜଣେ ଆଜ୍ଞା ବ୍ରାହ୍ମଣ ଆସିକିରି ପହଞ୍ଚିଗଲେ। ଯୁଧିଷ୍ଠିରଙ୍କର ସେଦିନ ପାଞ୍ଚାଳି ସହିତ ଅଛି ମିଳନ।
ମିଳନ ଅଛି, ମିଳନ ଅଛି।
ବ୍ରାହ୍ମଣ ଗୋସେଇ ଠିଆ ହେଲେ, ବର୍ଣ୍ଣନାଙ୍ଗ ବ୍ରାହ୍ମଣଙ୍କ ଗୁରୁ।
ଗୁରୁ ଆଜ୍ଞା।
ବ୍ରାହ୍ମଣ ଜଣକ କହିଲେ, ଅର୍ଜୁନ ବାବୁ, ଯୁଧିଷ୍ଠିରଙ୍କର ସହିତ ମୋର ନିହାତି ଦାୟିତ୍ୱ କାର୍ଯ୍ୟ ଅଛି, ଆପଣ ଡାକନ୍ତୁ, ନହେଲେ ମୁଁ ଫେରିଯିବି।
ଅର୍ଜୁନ ବାବୁ, ହଁ। ଠିକ ଠିକ ଠିକ।
ଅର୍ଜୁନ କହିଲେ, ନାଇଁ, ଡାକି ହେବନି, ଅଭିଶାପ ଦେଇଦେବେ। ବ୍ରାହ୍ମଣ ତିଆରି ହେଇଗଲେ, ହାତ ଯୋଡ଼ିଦେଲେ ଅର୍ଜୁନ ଦିତି କୃଷ୍ଣ।
ବାସ୍ ବାସ୍ ବାସ୍।
କହିଲେ, ଆଜ୍ଞା, ଯାହା ହେଲେ ହେବ ପଛେ ମୁଁ ଯାଇକି ବଡ଼ ଭାଇନାଙ୍କୁ ଖବର ଦେଇ ଦଉଛି।
ହଁ, କଣ ହେଲା? ବେଶ।
ଆଉ ଡେରି କଲେନି, ଅର୍ଜୁନ ଚାଲିଲେ।
ଚାଲିଲେ ଆଜ୍ଞା।
ବାଦିପାଲା ନିୟମ। ବାଦିପାଲା ଅର୍ଥ କଣ?
ହଁ, ତୁମେ
ବିଦ୍ୟା ବିବାଦାୟ ଧନମାଦାୟ।
ବାସ୍।
ବ୍ୟକ୍ତିଗତ ଭାବରେ ଆମର ବିବାଦ ନାହିଁ ନବକୁମାର ଲେଖାଙ୍କ ସହିତ, ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ସିଏ, ସାନ ଭାଇ ଅବଶ୍ୟ।
ଠିକ ଠିକ ଆଜ୍ଞା ଆଜ୍ଞା। ନିହାତି ନା।
ତେଣୁକରି ବିଦ୍ୟାର ବିବାଦ ହେବ।
ହଁ ହଁ।
କେତେ ଭାଇ ଜାଣିଛି ଆଜି ଦେଖିବା। ଏ ବହି ମାଧ୍ୟମରେ ବଜ୍ର ନିର୍ଘୋଷ ବାଣୀ ମୁଁ ଆଜି ପ୍ରୟୋଗ କରୁଛି।
ବେଶ। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ନା।
ତିଷ୍ଠିବାଟା ଭାରି କଷ୍ଟକର ହେବ ନବକୁମାର ବାବୁ। ଅର୍ଜୁନକୁ ଆଦେଶ ହେଇଗଲା ଯୁଧିଷ୍ଠିରଙ୍କର, କହିଲା, ତୁମେ ଭୁଲ କଲ।
କଣ କହିଲେ? କଣ ହେଲା? ଭୁଲ କଲ ପୂଜ୍ୟ ପୂଜା।
କଣ ଭୁଲ କଲ?
କଣ କଲ?
ଆମର କଥା ଥିଲା ଯିଏ ଆଇନ ଅମାନ୍ୟ କରିବ।
କରିବ, ହଁ।
ଆମର ଗାଇଡ ଲାଇନ ଥିଲା କଣ?
କଣ ଥିଲା ଆଜ୍ଞା?
ଯୋଉ ଭାଇର ଯୋଉ ଦିନ ମିଳନ ଥିବ, ଅନ୍ୟ ଭାଇ ଯିବନି।
ସେ ପୁରକୁ ଯିବେ ନାହିଁ।
ମୋ ସଂକେତ ତୁମେ ଦେଖିବାର ଥିଲା।
ହଁ, କଣ କଲୁ?
ଅର୍ଜୁନ ହସ୍ତ ଯୋଡ଼ିଲା, କଲା ଭାଇ, ବ୍ରାହ୍ମଣ ବେଶରେ ଜଣେ ଦେବତା ଓହ୍ଲେଇଥିଲେ। ସେ ବ୍ରାହ୍ମଣ ଦେବତା କିଏ?
କିଏ ସେ ଆଜ୍ଞା?
ପବନ ନାମ ଦେବତା।
ଠିକ ଠିକ ଠିକ।
ଇଏ ବ୍ରାହ୍ମଣ ଶରୀର।
ବ୍ରାହ୍ମଣ ଶରୀର।
ମାୟା ଲଗାଇଲେ ସେହି ହସ୍ତିନାପୁରୀ। ଇଏ ପବନ ଦେବତା ବ୍ରାହ୍ମଣ ବେଶରେ ଆଜ୍ଞା କାହିଁକି ଗଲେ?
କାହିଁକି ଗଲେ?
ନା, ଗୋଟାଏ ମାୟା କରାଗଲା ସେଇଠି।
ସେଇଠି ସବୁ ମାୟାରେ ଭାଇଆ।
ଅଗ୍ନିଙ୍କୁ ଯେତେବେଳେ ଲୁର୍ଦୁ ବୁର୍ଦୁ ବ୍ୟାଧି ହେଇଯାଇଛି, କାହିଁକି ହେଲା କହିବାକୁ ତ ଆମେ ବାଧ୍ୟ।
ଆଜ୍ଞା ସାରେ, କାହିଁକି ହେଲା? ହଁ, ଅଧଘଣ୍ଟା ପାଲ ମାତ୍ର
ଶ୍ୱେତବାହନ ନାମକ ଜଣେ ରାଜା ଥିଲେ, ସିଏ ବିଶ୍ୱଜିତ ଯଜ୍ଞ ଗୋଟାଏ କରୁଥିଲେ।
ଥିଲେ। ଆଜ୍ଞା ସାରେ,
ଘୃତାହୁତି ଦେଲା ବେଳେ ଏତେ ଘୃତ ସିଏ ଆହୁତି ଦେଲେ ଯେ ଅଗ୍ନି ଦେବତା ତାକୁ ଗ୍ରାସ କରିବା ଦ୍ୱାରା ବ୍ୟାଧି ହେଇଗଲା।
ଠିକ ଠିକ। ଯେ
ଧନନ୍ତରୀ କହିଲେ, କହିଲେ ହେ ଅଗ୍ନି, ଯଦି ଖାଣ୍ଡବ ବନ ଔଷଧୀୟ ଗଛ ଗୁଡାକ ତୁମେ ଖାଇଯିବ, ଅର୍ଥାତ ତୁମେ ଯଦି ପାନ କରିବ, ତେବେ ତୁମର ଇଏ ବ୍ୟାଧି ଖଣ୍ଡନ ହେବ।
କଣ କହିଲା ଆଜ୍ଞା? ଅଗ୍ନି ଖାଇଯିବ, ବାସ୍ ବାସ୍, ଏ ରୋଗ ମୁକ୍ତ ହବ।
ତେଣୁ ପବନକୁ ପଠେଇଲେ ଅଗ୍ନି ଦେବତା ମାୟାବୀ ବ୍ରାହ୍ମଣ ବେଶରେ।
ବେଶରେ ଆଜ୍ଞା, ଠିକ ଅଛି।
ତେଣୁ ଅର୍ଜୁନ ଆଜ୍ଞା ଅମାନ୍ୟ କରିପାରିଲେନି।
ନାଇଁ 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 ନାଇଁ,
ଯୋଉ ସନ୍ତକ ଥିଲା ସେ ସନ୍ତକ ବି ନାହିଁ।
ସେଠି ବି ନାହିଁ। ସେ ସନ୍ତକ
ସେ ସନ୍ତକ ନେଇକି ଗଲା କିଏ?
କିଏ ଗଲା ଆଜ୍ଞା?
କୁକୁର ବେଶରେ, କୁକୁର ରୂପରେ ଗୋଟାଏ କୁକୁର ଆଜ୍ଞା ନେଇକି ଯୋଉ ପାଦୁକା ଥିଲା ଯୁଧିଷ୍ଠିରଙ୍କର, ଯାହାକୁ ଆମେ ଜୋତା ବୋଲି ଆଧୁନିକ ଯୁଗରେ କହନ୍ତି, ତାକୁ ଆଜ୍ଞା ନେଇକିରି ପଳେଇଲା।
ହଁ ହଁ ହଁ, ସାମ୍ପଲ ଥିଲା। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ଏଇଠି ଭାଇଙ୍କ ପାଇଁ ଗୋଟାଏ ପ୍ରଶ୍ନ ମୁଁ ରଖିବି।
ସାରେ, କଣ ପ୍ରଶ୍ନ
ଇଏ ଯୋଉ କୁକୁର ପାଦୁକା ନେଇଗଲା, ଜୋତାଟା ନେଇଗଲା ଯୁଧିଷ୍ଠିରଙ୍କର, ସେ କୁକୁର କିଏ ଆଜି କରିବେ ପ୍ରମାଣ।
ଆଜ୍ଞା ସାରେ?
ଅର୍ଜୁନ ଦଣ୍ଡି ବେଶରେ ବାହାରିଲେ, କହିଲେ ମୋ ଭାଗ୍ୟରେ ଯାହା ଥିଲା ତାହା ହିଁ ହେବ।
ତାହିଁ ହେବ,
ଦୈବ ବଳ ନ୍ୱିତ ନାନ୍ୟ ବଳଙ୍କ ଦୈବ ବଳକୁ ଆଉ ବଳ ନାହିଁ।
ବଳ ନାହିଁ ଆଜ୍ଞା।
ଦଣ୍ଡି ବେଶେ ଦେଶେ ଦେଶେ ଭ୍ରମୁଥିବା କାଳେ,
ଭ୍ରମୁଥିବା କାଳେ,
ଭ୍ରମୁଥିବା କାଳେ, ଏବେ ଭ୍ରମୁଥିବା କାଳେ,
ନାଗରାଜ କନ୍ୟା ଉଲୁପିର ପ୍ରେମ ଘୋଳେ ରହି ପାର୍ଥ,
ଆହେ ରହି ପାର୍ଥ,
ହେ
ଲଭିଲେ କୁମର ବନ୍ଧ। ଦଣ୍ଡି ବେଶରେ ଯାଉଛନ୍ତି ଅର୍ଜୁନ, ପହଞ୍ଚିଗଲେ ନାଗପୁରରେ।
ଅର୍ଜୁନ ଯାଉଛନ୍ତି, ଏ ନାଗପୁରରେ ପହଞ୍ଚିଗଲେ ଅର୍ଜୁନ
କେମିତି ଶୋଭା ଦେଖାଯାଉଛି ନାଗପୁର
ଆଜ୍ଞା। କେମିତି କେମିତି?
ଆଜ୍ଞା? ଗୋଟାଏ ପଦ ମୁଁ ଏଇଠି ଆପଣଙ୍କୁ ଦେବି।
ଠିକ ଅଛି ଆଜ୍ଞା, ଦିଅନ୍ତୁ।
ନାଗପୁରରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଗୋଟେ ଅରଣ୍ୟରେ ବିଭିନ୍ନ ପ୍ରକାରର ବୃକ୍ଷ ଶୋଭା ପାଉଛନ୍ତି।
ହଁ ହଁ ହଁ, ହେ ହେ ହେ,
କି କି ପ୍ରକାରର ବୃକ୍ଷ? ସେଇ ସୁଗନ୍ଧିକା, କଣ୍ଟାଲତିକା, ଫଳବାନ ବୃକ୍ଷ, କି ପ୍ରକାର ବୃକ୍ଷ ସବୁ ସେ ଅରଣ୍ୟରେ ଅଛନ୍ତି।
କି ହଁ ଆଜ୍ଞା, ଠିକ ଅଛି ଆଜ୍ଞା। ହଁ, କି ପ୍ରକାର ଅଛି ଆଜ୍ଞା?
ଆପଣଙ୍କର ନୈଷଧ କାବ୍ୟ, ଶ୍ରୀହର୍ଷ ପଣ୍ଡିତ କବି, ନୈଷଧେ ପଦ ଲାଳିତ୍ୟ ମାଘ ସନ୍ତି ତ୍ରୟ ଗୁଣା।
ଆଜ୍ଞା ଠିକ।
ଆପଣଙ୍କୁ ମୁଁ କହିବି ଇଏ ପଦଟି କଣ?
କଣ କଣ ଆଜ୍ଞା?
ମରୁତୁ ଲତା ପଲ୍ଲବ କଣ୍ଟକେଇ କ୍ଷତ ସମୁସୟ ଚନ୍ଦନ ସାର ସୌରଭ
ହା ହା
ବାର ନାରୀ କୁଚ ସଞ୍ଚିତ
ଚିତପମ
ଦଦର୍ଶ ମାଲୁଳଂ ଫଳ ପତଳିମ୍ର।
ରହିଯା।
ଅର୍ଜୁନ ଦେଖି ଦେଖିକି ଯାଉଛନ୍ତି ବେଲୁଅ ବୃକ୍ଷ ମାନଙ୍କରୁ ଫଳ ଗୁଡାକ ସବୁ ପକ୍ୱ ଅବସ୍ଥାରେ ତଳେ ପଡିଲା ବେଳେ କୁଢ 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 ହେଇକିରି ପଡିଛି।
ହଁ, ବେଳେ ପଡିଛି ଆଜ୍ଞା।
ସାବାର ନାରୀ କୁଚ ସଞ୍ଚିତ ପମ।
ମାନେ
ଅର୍ଜୁନ ମନକୁ ହସିଦେଲେ, ଅଶ୍ୱପୃଷ୍ଠରୁ ଉତୁରିଲେ, କହିଲେ ଇଏ ସା ବାର ନାରୀ କୁଚ ବେଶ୍ୟାମାନଙ୍କ କୁଚ ଜୁକୁମକୁ ସିଏ ବହୁତ ଯତ୍ନ ସହକାରେ ରଖିଥାନ୍ତି।
ହଁ ଆଜ୍ଞା, ହଁ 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 ହଁ, ଆଜ୍ଞା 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 ଆଜ୍ଞା।
ସେଇଭଳି ଶୋଭା ପାଉଛି। ମତେ ଆଜି କଣ ବନାନୀ ରାଣୀ ଉପଢୌକନ ଦଉଛନ୍ତି କି?
ମନେ ମନେ ଅର୍ଜୁନ ଭାବୁଛନ୍ତି।
ଆଜ୍ଞା, ଟିକିଏ ଆଗକୁ ଯେତେବେଳେ ଯାଇଛନ୍ତି, ହେଲା କଣ?
ଆଉ କଣ ଦେଖିଲେ? ଆଉ କଣ ହେଲା?
ଅଦୂରୁ ଶୁଭିଲା ନାରୀ ମଧୁର ସ୍ୱନ। କିଛି ବାଟ ଆଗକୁ ଯାଇଛନ୍ତି, ଯୁବତୀ ଝିଅ ମାନଙ୍କର କଣ୍ଠର ସ୍ୱର କର୍ଣ୍ଣରେ ବାଜିଲା।
ହଁ,
ବାଜିଲା ବାଜିଲା।
ବାଜିଲା।
ଶବ୍ଦ ଲକ୍ଷ୍ୟ ସ୍ଥଳେ ପ୍ରବେଶ।
ହେ ହେ ଆଲୋ ବଉଳ।
ଯୋଉଠୁ ଶବ୍ଦ ଶୁଭୁଥିଲା ସେଇଠି ଯାଇକି ପହଞ୍ଚିଗଲେ।
ହଁ
କହିଲେ, କେତେ ସୁନ୍ଦରୀ ଝିଅଟିଏ ଇଏ,
ହଁ ମା।
ଆହା,
ୟା ଭଳିଆ ସୁନ୍ଦରୀ ଏ ବିଶ୍ୱରେ ଖୋଜିଲେ ମିଳିବେନି।
ନା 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 ନା,
କାନ୍ତା କଟାକ୍ଷ ବିଶିଖ ନ ଲଭନ୍ତି ଯସ୍ୟ।
ବେଶ।
ଆଜ୍ଞା, ଏତେ ବଡ ବୀର ଦେଖନ୍ତୁ, ଦୈବ କଣ ନ କରିପାରେ।
ପାରେ
ଆଜ୍ଞା ଆଜ୍ଞା ଆଜ୍ଞା।
ଦୈବ ମୂଷାକୁ ହାତୀରେ ପରିଣତ କରେ, ହାତୀକି ମୂଷା କରିପାରେ।
ଠିକ,
ପାରେ।
ନିହାତି ନିହାତି।
ଅର୍ଜୁନ ଭଳିଆ ମହାବୀର ଧୀର ସିଏ ଆଜ୍ଞା ଦୁର୍ବଳ ହେଇ ପଡ଼ିଲା।
ହଁ, ଦୁର୍ବଳ ଦୁର୍ବଳ ଠେଲି ହେଲା।
କାନ୍ତା କଟାକ୍ଷ ବିଶିଖ ନ ଲୁନନ୍ତି ଯସ୍ୟ ଚିତ୍ତଂ ନିର୍ଦହନ୍ତି କୋ କୃଶାନୁତାପା।
ହଁ,
ହେଲେ ଯିଏ ସୁନ୍ଦରୀ ନାରୀ ମାନଙ୍କର ନୟନ କଟାକ୍ଷରେ ଦ୍ରବୀଭୂତ ହୁଅନ୍ତିନି, ସେଇ ହଉଛନ୍ତି ବୀର।
ହୁଁ, ଆଜ୍ଞା। ବୀର।
ଇଏ ବୈରାଗ୍ୟ ଶତକରେ ଭର୍ତ୍ତୃହରି କହନ୍ତି।
କଣ କହିଲେ?
ତେବେ ଅର୍ଜୁନ ତ ବିସ୍ମୟ ହେଇଗଲେ, କହିଲେ କେଡ଼େ ସୁନ୍ଦରୀ।
ହଁ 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 ଆଜ୍ଞା। ଏ କେଡ଼େ ଶୁଣ।
ଗୁରୁ ବାପାଙ୍କର ଗୋଟିଏ ପୀତାମ୍ବର ପଣ୍ଡା ଯଖପୁରା ବାଲିବସୀ ଗୋଟିଏ ଚୌପଦୀ ମନରେ ପଡ଼େ।
ହଁ ଆଜ୍ଞା, କଣ ସେ ଚୌପଦୀଟି?
ଇଏ ବାଳା ଇଏ ସରଳା କାର ଅବଳା ହୋଇବ କି ବାଳା
ହଁ ହଁ, କି ବାଳା
ସରଳାକାର ବଳା ବାଳା ସରଳାକାର ବଳା।
ହୋଇବ? କନ୍ଦର୍ପ ଦର୍ପକୁ ଦଳି ଆଡ ନେତ୍ରେ ଚାହିଁବ କି?
କଦର୍ପ ନେତ୍ରକୁ ଦଳି ଆଡ ଚାହିଁବ କି ବାଳା ସରଳାକାର ବଳା ହୋଇବ କି ବାଳା ସରଳାକାର।
ଇ ବାଳା ସରଳା ହୋଇବ ଆଜ୍ଞା, ଅର୍ଜୁନ କହୁଛି, ଏ ବାଳା କାହା ଅବଳା ହେବ କି?
କାହାର ଇଏ ଝୁଆ?
ଯାହାର ଇଏ ସ୍ତ୍ରୀ ହେବ।
ଏ
କନ୍ଦର୍ପ ଦର୍ପକୁ ଦଳି ଆଡ଼ ନେତ୍ରରେ ଚାହିଁବ କି?
ଚାହିଁବ କି?
ମୋ କନ୍ଦର୍ପ ଦର୍ପ ଗୁଡାକ ସବୁ ଦଳନ ହେଇଯାନ୍ତା ଯଦି ଆଡ଼ ନେତ୍ରରେ ଥରେ ଚାହିଁକି ଆଖି ମାରି ଦିଅନ୍ତା
ସେ ଝିଅ,
ଆହା,
ସେ ଝିଅ
ନାଇଁ କି?
ହଁ,
ଇଏ ଶିବରାତ୍ରିରେ ଉଜାଗରେ ରହିଥିଲେ ଅନାହାରେ,
ଏ ଉଜାଗରେ ରହିଥିଲେ ଅନାହାରେ,
ଗହଇ ପୀତାମ୍ବର ସତେ ଭାଗ୍ୟ ହୋଇବ କି?
କହଇ ପୀତାମ୍ବର ସତେ ଭାଗ୍ୟ ହୋଇବ କି ବାଳା ସରଳାକାର ବଳା ବାଳା ସରଳାକାର
ଇଏ ବାଳା ହୋଇବ କି ବାଳା ଶୁଣୁଥିବେ ସାଧୁ ଜନ ଦେଇ ଧୀରେ ମନ।
ବାଳା ସରଳାକାର ବଳା।
ହୋଇବ କି?
ଆଜ୍ଞା, ଉଲୁପିର ସୁନ୍ଦର ଅଙ୍ଗର ସୌଷ୍ଠବକୁ ଦେଖିକି ସମ୍ଭାଳି ପାରିଲାନି ଅର୍ଜୁନ।
ଅର୍ଜୁନ ସମ୍ଭାଳି ପାରିଲାନି।
ହଁ ହଁ
ଲୁଲୁପିର ଦୁଇ ନୟନ ପଡ଼ିଗଲା।
ହଁ,
କହିଲେ, ଆହା, କେଡ଼େ ସୁନ୍ଦର ପୁଅ ଇଏ,
ହଁ,
ସୁନ୍ଦର ଯୁବକ।
ହୋଇନଥିବଟି କେଡ଼େ ଭାଗ୍ୟବତୀ ଇଏ ଯୁବତୀ ଯୁବାମଣୀର,
ଆହା,
ଯୁବତୀ ଯୁବାମଣୀର।
କେଡ଼େ ଭାଗ୍ୟବତୀ ନ ହେଇଥିବ,
ହଁ ହଁ
ହଁ,
କେଡ଼େ ମନହାରିଣୀ ନ ହେଇଥିବ ଯିଏ ଆଉ ଅଙ୍କରେ ବସିବ।
ଆଚ୍ଛା ଆଚ୍ଛା ଆଚ୍ଛା। ବସିବ।
ମୁଁ ଏଣୁ ତେଣୁ କହି ସମୟ ଆପଣଙ୍କର କାଟିବା ପାଇଁ ଚାହେଁ ନା।
ନାଇଁ ନାଇଁ।
ଗୋଟିଏ ପଦ ପଢ଼ିବି, କବି ସମ୍ରାଟ ଭଞ୍ଜ ଆପଣଙ୍କର ଲାବଣ୍ୟବତୀ କାବ୍ୟ, ସ୍ୱର ହଉଛି ସନାତନ କନ୍ନଡ଼ା।
ହଁ ହଁ ଆଜ୍ଞା। ଏ
ଯଦି ଧରିପାରିବ ତେବେ ବାହା ବାହା ପଦ ନବ, ନହେଲେ କାନ ମୋଡ଼ା ଖାଇବ।
ଯଦି ନ ଧର କାନ ମଡା ହବ।
ହଁ ହଁ,
ଥିଲେ ନର
ହଁ ହଁ।
ପତି ଶୋଭା ପାଇ, ରାତ୍ରି ଥିଲେ ଚନ୍ଦ୍ର ମଞ୍ଜୁଳା, ସରୋବର ଥିଲେ ପଦ୍ମ
ପାଇ ଉଜ୍ୱଳ।
ଜାଣ ସେହି ମତି ଯୁବତୀ କୋଟିରେ,
ଜାଣ ସେହି ମତି ଯୁବତୀ କୋଟିରେ
ଥିବା ଯୁବାର
ଗଳ।
କାବ୍ୟରେ ଉପମା ଜଗତରେ କବି ସମ୍ରାଟ ଭଞ୍ଜ ଭଳି ପୁଅ ଆଉ ଜନ୍ମ ହବ ନାହିଁ କବି ଜଗତରେ।
ନାଇଁ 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 ଆଜ୍ଞା।
ଉପମା ଭଞ୍ଜ ବୀରସ୍ୟ, ବିରଳ କବି ଭଞ୍ଜ।
ହଁ ହଁ।
କହିଲେ ଇଏ କ୍ଷିତି ଥିଲେ ନରପତି ଶୋଭା ପାଇ, ରାତି ଥିଲେ ଚନ୍ଦ୍ର
ଦେ।
ମଞ୍ଜୁଳ।
ମଞ୍ଜୁଳ।
ହଁ।
ଅର୍ଜୁନ ବିଚାର କଲା,
ଆଜ୍ଞା କଣ?
ହଁ ହଁ,
ଇଏ କ୍ଷିତି ଥିଲେ ରାଜ୍ୟ ଥିଲେ ରାଜା ସୁନ୍ଦର, ଆକାଶ ଥିଲେ ରାତ୍ରି ଥିଲେ ଚନ୍ଦ୍ର ସୁନ୍ଦର,
ସୁନ୍ଦର। ସୁନ୍ଦର ବା
ସୁନ୍ଦର।
ପୁଷ୍କରିଣୀ ଥିଲେ ପଦ୍ମ ଫୁଲ ସୁନ୍ଦର, ଇଏ ଯୁବତୀ ଯା କୋଳରେ ବସିବ ସେ ଯୁବକର କୋଳ ସୁନ୍ଦର।
ସୁନ୍ଦର। ଏ ରହ।
ଏଭଳି ଯୁବତୀକୁ ବରାରୋହାକୁ ଦୁଇ ନୟନରେ ଅବଲୋକନ କରି ଯିଏ ଆଖି ଟିକିଏ ନ ମାରିଦବ ଧିକ୍ ତା ପ୍ରାଣ।
ଓ ହଁ, ଠିକ କରି
ଇଏ କି ରସିକ ସେ ଖଣ୍ଡପରା ସିଂ ସାମନ୍ତ ଚୌପଦୀ ସନାତନ।
ଆଖି ମାରେ। ହେ ହେ ହେ। ହଁ, ସାରେ ଏକ୍ସପ୍ରେସ ଗୁଡ଼ା ଚାଲିଛି, ଚାଲୁ। ହଁ, କି ରସିକ ସେ,
ଇଏ କି କି ରସିକ ସେ, ବୀରସ ଯାହାର ମୁଖୁ ନିକସେ।
କି ରସିକ ନିକସେ, କି ରସିକ ସେ, କି ରସିକ ସେ, ଆରେ ବୀର ସଜାର ମୁଖୁନି କସେ, କି ରସିକ ସେ,
ଆରେ ବୀରସ ପୁରୁଷ ହୋଇ ଯେ ନାରୀ ମନ ସୁନା, ଆହା
ହୋଇ ନାରୀ ମନ ସୁନା,
ପ୍ରୀତି କଷଟିରେ ଥରେ ନ କଷେ।
ନ କସେ,
କି ରସିକ ସେ।
ଧୀରେ କହିବାକୁ ବେଳ ନାହିଁ।
ର। ନାଇଁ ନାଇଁ ନାଇଁ।
ଦୁଇ ଜଣ ଯାକର ମିଳନ ହେଲା, ବିବାହର ଗାନ୍ଧର୍ବ୍ୟ ମତରେ ହେଇଗଲା।
ହଁ, ହେଇଗଲା, ମ୍ୟାରେଜ ହେଇଗଲା
ଆଜ୍ଞା ଗର୍ଭବତୀ ଥିଲେ ଇଳାବତୀ, ଇଏ ଆପଣଙ୍କର ଚିତ୍ରାଙ୍ଗ ଆପଣଙ୍କର ଉଲ୍ଲୁପି ନାୟିକା ଗର୍ଭବତୀ ଥିଲା ବେଳେ ଅର୍ଜୁନ ଦଣ୍ଡି ବେଶରେ ଆଗକୁ ଚାଲିଲେ।
ଆଜ୍ଞା। ଏଇ ଆଜ୍ଞା ହେଲା କଣ?
ଆଜ୍ଞା ଏ ନାଗପୁରର କନ୍ୟା, ନାଗପୁର ଭୌଗୋଳିକ ମାନଚିତ୍ର ଦୃଷ୍ଟିରୁ ଆମର ଶିକ୍ଷକ ମହାଶୟ ନବକୁମାର ଲେଙ୍କା ମହୋଦୟ କହିବେ, ଇଏ ପୁରାଣର ନାଗପୁର
ର ନାଗପୁରର କନ୍ୟା। ହଁ, ନାଗପୁର ମାନେ ଆଜ୍ଞା ଆଜ୍ଞା ନିହାତି। ହଁ, ନାଗପୁର। ହଁ,
ଭୌଗୋଳିକ ମାନଚିତ୍ର ଅବସ୍ଥିତିରେ କୋଉଠି ଅଛି?
କୋଉ ଜାଗାରେ ଅଛି, କୋଉ ଜାଗାରେ ଆଜ୍ଞା ସାରେ?
ସନାତନ, ଇଏ ପ୍ରଶ୍ନ ରହିଲା, ଆମେ ଆଗକୁ ମାଡ଼ିବା।
ଥାଉ ଆଜ୍ଞା। ହଁ, ସେ ପ୍ରସ୍ତୁତ ଅଛନ୍ତି ଆଜ୍ଞା, କହିବେ।
ଦଣ୍ଡି ବେଶରେ ଅର୍ଜୁନ ଆଗକୁ ଗଲେ ପ୍ରଶ୍ନ ରହିଲା, ନାଗପୁରର ଭୌଗୋଳିକ ମାନଚିତ୍ର ବର୍ତ୍ତମାନ ଅବଧି କାଳ ପାଇଁ କୋଉଠି?
ଦେଖେଇ ଦେଖେଇ କୋଉ ଜାଗାରେ ଅଛି ଦେଖିବା। ଆଉ ମାନେ ଜାଗା ଆମେ
ଜେଗା କଣ ଜାଗା କହ। ଆରେ ଏ ସନାତନ ଦଣ୍ଡି ବେଶରେ ଯାଇ ମଣିପୁରରେ ଅର୍ଜୁନ ଯାଇ ପ୍ରବେଶ ହେଲେ।
ଆଜ୍ଞା ସାରେ ଯାଇ
ଆପଣଙ୍କର ମଣିପୁର ରାଜକନ୍ୟା ହେଉଛନ୍ତି ଚିତ୍ରାଙ୍ଗଦା।
କିଏ ଆଜ୍ଞା? ଚିତ୍ରାଙ୍ଗଦା।
ପୁନଃ ଚିତ୍ରାଙ୍ଗଦା ସହିତ ବିବାହର ଅର୍ଜୁନଙ୍କର ହେଇଗଲା।
ଏ ଡବଲ ଡବଲ ବାହାର ହେଲା, ଲକ୍ଷ୍ୟ କର।
ଇଏ ନର ନାରାୟଣ ଅର୍ଜୁନଙ୍କର ଚିତ୍ରାଙ୍ଗଦା ସହିତ ବିବାହ ହେଲା।
ହେଲା।
ଗର୍ଭବତୀ ଥିବା ଅବସ୍ଥାରେ ଇଏ ଅର୍ଜୁନ ପୁଣି ଆଗକୁ ଚାଲିଲେ।
ସେଠି ପୁଣି ଏମିତି ହେଲାଣି।
ଆମର ବିଷୟବସ୍ତୁ ଏଇଠି ରହିଲା।
ହଁ ଆଜ୍ଞା
ଉଲ୍ଲୁପି ରାଣୀ ଅନ୍ତସତ୍ତ୍ୱ ଅଛି, ପିଲାଟିଏ ଜନ୍ମ ହେବ, ଆଉ ଚିତ୍ରାଙ୍ଗଦା ଗର୍ଭବତୀ ଅଛି।
ଆଜ୍ଞା ସାରେ ଠିକ ଅଛି।
ଇଏ କଣ ସନ୍ତାନ ଜନ୍ମ ହେଲେ, ପୁଅ ହେଲେ କି ଝିଅ ହେଲେ, ସିଏ କଲେ କଣ, ଇଏ କଥା ନବବାବୁ ଆସିଲେ କହିବେ।
ଏ ମିଠା ମିଠା ଆଜ୍ଞା
ଇଏ ବାହାଘର କେଡ଼େ ମଉଜ, ଯିଏ ଜାଣେ ସିଏ ଜାଣେ ତା ମଜା।
ଆମେ ମିଠା
ବାହାଘର କେଡ଼େ ମଉଜ, ଯିଏ ଜାଣେ ସିଏ ଜାଣେ ତା ମଜା।
ଏ ଭର ଭର ସରୁ ଚକୁଳିକୁ
ସେ ଭର ଭର
ଭର ଭର ସରୁ ଚକୁଳିକୁ,
ଘି ସର ସର ଆରିସା ପିଠା। ବାହାଘର ଯିଏ ଜାଣେ ସିଏ ଜାଣେ ତା ମଜା।
ବାହାଘର କେଡ଼େ ମଉଜ, ଯିଏ ଜାଣେ ସିଏ ଜାଣେ ତା ମିଠା।
ବାହାଘର।
ବାହାଘର କେଡ଼େ ମଉଜ।
ବାବାଜୀ ଚରଣ ଜେନା ପ୍ରଥମ ଭାଗର ପ୍ରଥମ ଅଂଶ ଶେଷ କଲେ। ମୁଁ ଦେଖିଲି ବାବାଚରଣ ଜେନା ବହୁ ଚୌପଦୀକୁ ସୁନ୍ଦର ଭାବରେ ସେ ପରିବେଷଣ କରୁଛନ୍ତି। ତାଙ୍କ ଚୌପଦୀ ଆଉ ଆମର ଆଜି ଯେଉଁମାନେ ଗାୟକମାନଙ୍କୁ ମୁଁ ଆଜି ଦେଖୁଛି, ସୁନ୍ଦର ଭାବରେ ଚୌପଦୀ ସେ ସଂଗ୍ରହ କରିଛନ୍ତି। ତାଙ୍କର କଣ୍ଠ, ତାଙ୍କର ଚୌପଦୀର ନିକ୍ଷେପ, ଯେଉଁ ଜାଗାରେ ଯେଉଁ ଚୌପଦୀ ରହିବା କଥା, ଆମକୁ ଭଲ ଲାଗିଛି, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ, ସାଧୁବାଦ ଦେଉଛି। ପରବର୍ତ୍ତୀ କାଳରେ ଆସୁଛନ୍ତି ଗାୟକ ନବକୁମାର ଲେଙ୍କା, ସେ ମଧ୍ୟ ଜଣେ ଅଭିଜ୍ଞ ପାଲା ଗାୟକ।
ନାରାୟଣ ସ୍ୱାମୀ କି।
ଛାତି ଫୁଲାଇ କହୁ, ମହାହାତୀ କେତେ ଛାତି ଫୁଲାଇ ଆରେ ପଡ଼ି ଅଛୁ ସିଂହ ପାଲେ ସାଧି ବଦା।
କହୁ, ଫୁଲାଇ କହୁ।
ମହାହାତୀ କେତେ ଛାତି ଫୁଲାଇ
କହୁ,
ପଡ଼ି ଅଛୁ ସିଂହ
ପାଲେ ସାଧିବ ବାଉ, ମହାହାତୀ କେତେ ଛାତି ଫୁଲାଇ କହୁ।
ଆରେ ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ,
ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ।
ଜାତି ନାଉ ଡଙ୍କ ନାଗ
ଜାତି ନାଉ ଡଙ୍କ ନାଗ
ସମାନେ ଡେଉଁ। ମହାହାତୀ କେତେ ଛାତି ଫୁଲାଇ କହୁ। ସଜ୍ଜନ, ପବିତ୍ର ପ୍ରାର୍ଥନା ଚ୍ୟାନେଲର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଦାର୍ପଣ କରି ଉଭୟ ପାଲାକାର ପାଲାଚାର୍ଯ୍ୟ, ଅଗଣିତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସୀମନ୍ତିନୀ ମା ଭଉଣୀଗଣ,
ଆଚ୍ଛା।
ବେଶ।
ପଣ୍ଡିତ ସଜ୍ଜନ ସାଧୁ ସନ୍ଥ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ସମୀକ୍ଷକ ପଦ୍ମଶ୍ରୀ ଡକ୍ଟର ରଜତ କର, ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଭଗବାନ ଏ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଶଙ୍ଖରେ ପୁରାଇ ଚକ୍ରବାଡ଼ କରି ସର୍ବରିଷ୍ଟ ଖଣ୍ଡନ କରନ୍ତୁ।
ବେଶ। ବେଶ।
ବୋଲ ପ୍ରେମାନନ୍ଦ ଆନନ୍ଦ କୁମାର ହରି ବୋଲ।
ବୋଲ।
ଲେଖିଲେ କମଳା କାନ୍ତ ବାହ, ଆରେ ଭକ୍ଷ୍ୟଧାରୀ ନାରୀ ଜାନ, ତା ସୁତ ତା ରିପୁ ପୂର୍ଣ୍ଣ ମୁଖ ବଳି, ଏ କନକପୁର ଯାହାର ତା ରିପୁ ଦୂତ ଭଣ୍ଡ, ଆରେ କରିଛି ପାଣି ସଂଯୋଗ ବିସୁତ, ଏ କୁଚେ ପଡ଼ି କଜଳ ପାଣି, କୁଚେ ପଡ଼ି କଜଳ ପାଣି, ଏ କରି ରିପୁ ପତି ପତି ଶିରେ କି ଜାଣି। ରୀତିଯୁଗୀୟ କାବ୍ୟ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟକାର
ବେଶ। ହଁ ହଁ
ମହାନ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ କମଳାକାନ୍ତ ଚଉତିଶାର
ଆଚ୍ଛା।
ଆଚ୍ଛା।
ପ୍ରଥମ ପଦଟି ଆମେ ଆପଣମାନଙ୍କ ଆଗରେ ବାଢ଼ି ଦେଇଛୁ।
ବେଶ ବେଶ ବେଶ।
କବି ଏ ପଦରେ କଣ କହିଲେ?
କଣ କହିଲେ?
କମଳାକାନ୍ତ ବାହନ।
କମଳାକାନ୍ତ ବାହନ।
କମଳା ବୋଇଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର କାନ୍ତ ହେଲେ ଭଗବାନ ବିଷ୍ଣୁ।
ନାରାୟଣ।
କାନ୍ତଙ୍କ ବାହନ କିଏ?
ବାହନ ଆଜ୍ଞା।
ଗରୁଡ଼। କମଳାକାନ୍ତ ବାହନ ଭକ୍ଷଣ କରେ କାହାକୁ?
ସର୍ପକୁ।
ସର୍ପକୁ। କମଳାକାନ୍ତ ବାହନ ଭକ୍ଷ୍ୟଧାରୀ, ସିଏ ଭକ୍ଷ୍ୟ କରନ୍ତି ଯୋଉ ସର୍ପକୁ,
ଆଜ୍ଞା।
ହଁ, ହଁ।
ତାଙ୍କୁ ଧାରଣ କରିଛନ୍ତି କିଏ?
ଦେବଦେବ ମହାଦେବ।
ମହାଦେବଙ୍କର ନାରୀ କିଏ?
ପାର୍ବତୀ।
ପାର୍ବତୀଙ୍କର ବାହନ କିଏ?
ଆଡ଼ା କୁଟି କୁଟି।
ଏ ପାର୍ବତୀଙ୍କର ବାହନ ଯୋଉ ସିଂହ, ସେଇ ସିଂହିକା ସୁତ ହଉଛି ରାହୁ।
ସିଂହ।
ଏ ମୁଖଚନ୍ଦ୍ରକୁ ରାହୁ ଆଜି ଗ୍ରାସ କରିଛି।
ଛେ।
ଲେଖିଲେ କନକପୁର ଯାହାର, କନକ ବୋଇଲେ ସୁନା, ସୁନାର ପୁର କାହାର?
ଯାହାର। ରାବଣ।
ରାବଣର ସ୍ୱର୍ଣ୍ଣମୟ ଲଙ୍କା ପରି।
ବେଶ, ବେଶ।
କନକପୁର ଯାହାର, ତା ରିପୁ ରାବଣର ଶତ୍ରୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଦୀନଦୟାଲ ରାମଚନ୍ଦ୍ର, ତାଙ୍କ ଦୂତ କିଏ?
ଦୂତ। ହନୁମାନ।
ହନୁମାନ।
ବଜରଙ୍ଗବଲି।
କନକପୁର ଯାହାର ତା ରିପୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ। ପାଣି ବୋଇଲେ ହାତ, ସଂଯୋଗ କରିଛି କେଉଁଠି?
ହାତ। କେଉଁଠି?
ନା ରବି ସୁତେ। ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ କର୍ଣ୍ଣ।
ସୂର୍ଯ୍ୟ। କର୍ଣ୍ଣ।
ଏଇ କାନ ପାଖରେ ହନୁ ହାଡ଼ ଉର୍ଦ୍ଧ୍ୱ ହନୁ ଅଧ ହନୁ ଗଣ୍ଡ ଦେଶରେ ହାତଟି ଦେଇ ସୁକୁମାରୀ ଅନିଦ୍ୟା ସୁନ୍ଦରୀ ଆଜି ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି।
ଆଜ୍ଞା।
ଆଜି କାନ୍ଦୁଛି ସତୀ।
ସତୀ କାନ୍ଦୁଛି।
ଯୋଉ ବୀରବର ମଧ୍ୟମ ପାଣ୍ଡବ ତୃତୀୟ ପାଣ୍ଡବ ପାର୍ଥ ସବ୍ୟସାଚୀ ଅର୍ଜୁନକୁ ଭଲ ପାଇ ବିବାହ କରିଥିଲା, ଯାହାକୁ ପିତା ତାର ସ୍ୱୀକୃତି ଦେଇଥିଲେ, ଅନ୍ତଃସତ୍ତ୍ୱା ଥିବା ସମୟରେ ରାଜ୍ୟ ପରିତ୍ୟାଗ କରି ସେ ଯାଇଛି, ପ୍ରତିଶ୍ରୁତି ଦେଇଛି ମୁଁ ହସ୍ତିନା କଟକରୁ ସୈନ୍ୟ ସାମନ୍ତ ପଠେଇ ସସମ୍ମାନ ତୁମକୁ ମୋ ରାଜ୍ୟକୁ ନେଇଯିବି। ଏସବୁ ପ୍ରତିଶ୍ରୁତି ଦେଇ ଗଲା ପରେ ଆସିକି ପହଞ୍ଚିଛି।
ପରେ
ସିଏ ଆଜି କାନ୍ଦୁଛି କାହିଁକି?
କାହିଁକି?
ଆଖିରୁ ଧାର ଧାର।
ଲୁହ ଗଡୁଛି।
ଗଡୁଛି।
କବି ଦୀନକୃଷ୍ଣ ଦାସ କହିଲେ, କୁଚେ ପଡ଼ି କଜ୍ଜଳ ପାଣି।
କଣ କହିଲେ? ପାଣି।
ବିବାହର ଅଳ୍ପ କେତେ ଦିନ ଭିତରେ ଆଖିର କଜ୍ଜଳ ଧାରରୁ ଲୁହ ଝରି ଝରି ଶିବଙ୍କ ମୁଣ୍ଡରେ ପଡୁଥିଲା ପରି ପ୍ରତୀୟମାନ ହେଉଛି।
ହେଉଛି, ଜଣା ପଡୁଛି।
କେମିତି ଦେଖାଯାଉଛି?
କେମିତି?
ନା କରି ରିପୁ, କରି ବୋଇଲେ ହାତୀ, ତାର ରିପୁ ହେଲା ସିଂହ।
ସିଂହ।
ତାଙ୍କର ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶିବ। ଶିବଙ୍କ ମୁଣ୍ଡରେ ପାଣି ପଡୁଥିଲା ପରି ଏ କୁଚ ଯୁଗ୍ମରେ ନ ପଡି ଏ ଶିବଙ୍କ ମୁଣ୍ଡରେ ପାଣି ଦେଉଅଛି କି? ଆଜି ସତୀର ଆଖିରୁ ଲୁହ ଝରୁଛି, କାନ୍ଦୁଛି ସତୀ।
ସତୀ।
କାହିଁକି?
କାହିଁକି?
ସ୍ୱାମୀ ବିରହରେ ନୁହେଁ। ଆଜି ଗୋଟେ କଥା ସେ ଶୁଣିଲା। ଅନେକ ଦିନ ଧରି ଗଙ୍ଗାଙ୍କୁ ସେ ତପସ୍ୟା କରି ଗୋଟାଏ ବର ପାଇଛି। ତାର ଗୋଟାଏ ଅଧିକ ଗୁଣ ଅଛି, ସ୍ପେଶାଲ କ୍ୱାଲିଟି।
କଣ?
ଆଜ୍ଞା, ଭୂତ ଭ ବିଷ ଚରା ଚର ଖବ, ଆରେ ନଖ ଦର୍ପଣ। ନଖ ଦର୍ପଣକୁ ଦେଖିଦେଲା ମାତ୍ରେ ସିଏ ଆଜି ଜାଣିଲା ତାର ସ୍ୱାମୀ ଅକାଳରେ ମରଣ ବରଣ ରୌରବ ନର୍କରେ ପତିତ ହେବେ।
ମରଣ କରିଛି,
ଏ କଥା ଯଦି କୌଣସି ବିବାହିତ ସୀମନ୍ତିନୀ ମା ମାନେ, ନାରୀମାନେ କାନରେ ପଡ଼େ, ସେ କ'ଣ ସହିପାରିବେ?
ନା ନା।
ଧୈର୍ଯ୍ୟ ରଖିପାରିବେ? ଯୋଉ ମା ଜାହ୍ନବୀ ଗଙ୍ଗାକୁ ତପସ୍ୟା କରି ବୀରବର ପାର୍ଥକୁ ସ୍ୱାମୀ ରୂପେ ପାଇଥିଲା, ଆଜି ତାରି ଅଭିଶାପ ପୁଣି ତା ଉପରେ ପଡ଼ିଛି। କାହିଁକି ଗଙ୍ଗା ଅଭିଶାପ ଦେଲେ? ଗଙ୍ଗା ଅଭିଶାପ ଦେବାର କାରଣ କ'ଣ?
କଣ?
ଆଜ୍ଞା, ମହାଭାରତର ଯୁଦ୍ଧ ଚାଲିଥିଲା ବେଳେ ଦଶମ ଦିନରେ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଗୋଟାଏ ପଦ କହିଲେ।
ବସୁ। ଆସୁ।
ଆରେ ଶ୍ରୀଖଣ୍ଡି ପଶ୍ଚାତେ ରହି
ଆରେ ଶ୍ରୀଖଣ୍ଡେ ପଶ୍ଚାତେ ରହି
ଏ ତ ବିଶ୍ୱକୁ ସଂହାରି ରାଜା ହେବାରୁ ଜାହ୍ନବୀ ପ୍ରାଣ ହେଉଛି ବି। ଶ୍ରୀଖଣ୍ଡିକୁ ଆଖି ଆଗରେ ରଖି, ଯୋଉ ଶ୍ରୀଖଣ୍ଡି ପୁଅଟି ଝିଅ ପାଲଟିଲା, ଯୋଉ ଶ୍ରୀଖଣ୍ଡି ପୁଅ ନୁହେଁ, ଝିଅ ନୁହେଁ, ଝିଅ ନୁହେଁ, ଆଜି ସୁପ୍ରିମକୋର୍ଟ ଯାହାକୁ ତୃତୀୟ ଲିଙ୍ଗର ମାନ୍ୟତା ଦେଇଛି, ସେଇ ଶ୍ରୀଖଣ୍ଡିକୁ ଆଖି ଆଗରେ ରଖେଇ ବୀରବର ପାର୍ଥ କୃଷ୍ଣଙ୍କ ନିର୍ଦ୍ଦେଶରେ ଶରାଘାତ କରିଛି
ପାଲଟିଲା। ହଁ, ହଁ। ବେଶ ବେଶ। ରଖି। ଶରାଘାତ।
ଭୀଷ୍ମ ପଡ଼ିଛନ୍ତି ଶରଶଯ୍ୟା।
ସରଶଯ୍ୟାରେ।
ଭାଇ ଗୋଟେ ପ୍ରଥମ ଥାକରେ ପ୍ରଶ୍ନ ରଖିଥିଲେ।
ହଉ।
ଏଁ?
ଅଛି ଅଛି।
ସ୍ୱୟଂ ଅଗ୍ନିଦେବତା ମର୍ତ୍ତ୍ୟଧାମକୁ ଆସି ପାଣ୍ଡବ ମଧ୍ୟମ ପାଣ୍ଡବକୁ ନେବା ପାଇଁ ଏ ଚକ୍ରାନ୍ତ କରି ଛଦ୍ମ ବେଶରେ ଶ୍ୱାନ ରୂପରେ ପାଦୁକା ଅପହରଣ କରିନେଇଥିଲେ।
ବେଶ, ବେଶ। ହଁ, ହଁ। ହଁ, ହଁ। ବେଶ।
ସେଇଦିନ ଠାରୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପଲଙ୍କରେ ଆସୀନ ଅଛନ୍ତି, ଆଖିଟା ପଡ଼ିଗଲା, ଦୁଆର କବାଟ ଖୋଲି ଅର୍ଜୁନ ଭିତରକୁ ପ୍ରବେଶ କରୁ ଯୁଧିଷ୍ଠିର ଅଭିଶାପ ଦେଲେ, ନିୟମ ଅନୁସାରେ ଇଏ ହେଲା ଦଣ୍ଡିବେଶ।
ବେଶ।
କୁକୁରକୁ ଅଭିଶାପ ଦେଲେ, ପୁଅ ଭରି ସାନ ସାନ ଭାଇ ପୁତ୍ର ସମାନ, ସିଏ ଯଦି ଆମର ମିଳନକୁ କିୟଦଂଶରେ ଦେଖିଲା, ହେ ଶ୍ୱାନମାନେ, ତମକୁ ଅଭିଶାପ ଦଉଛୁ, ତମର ସ୍ୱାମୀ ସ୍ତ୍ରୀର ମିଳନ ଜଗତ ଦେଖୁ।
ଦେଖ।
ଆଜି କୁକୁର କୁକୁରୀ ମାନଙ୍କର ମିଳନ ସମୟରେ ଜଗତ ରାଜଦାଣ୍ଡରେ ରାସ୍ତା କଡ଼ରେ ସବୁ ଦେଖୁଛନ୍ତି।
ବେଶ, ବେଶ।
ଗଲା ଗୋଟାଏ ପ୍ରଶ୍ନ।
ଯାଉ।
ଆଉ ଭାଇ ଆଗକୁ ଗୋଟେ ପ୍ରଶ୍ନ ରଖିଛନ୍ତି।
ଯାଉ ଯାଉ ଯାଉ।
ଆଜି ସତୀ ଚିନ୍ତା କରୁଛି, ଯୋଉ ମା ଗଙ୍ଗାଙ୍କ କଲ୍ୟାଣରେ ମୁଁ ଏ ସ୍ୱାମୀକି ପାଇଥିଲି, ଆଜି କୋଳରେ ପୁଅଟିଏ ପାଇଛି, ଏ ପିଲାଟି ଜନ୍ମ ହେଇସାରିଛି, ତାର ବି ପିଲାଟି ଜନ୍ମ ହେଇସାରିଛି, ଏ ପିଲା ସେ ସ୍ୱାମୀ ଆଜି ଚାଲିଯିବେ।
ଚାଲିଯିବେ।
ସେଇ ମା ଗଙ୍ଗା ଦେବୀ ତାଙ୍କୁ ଅଭିଶାପ ଦେଇଛନ୍ତି।
ଦେଇଛି।
ଏ କିଭଳି କଥା?
କିଭଳି କଥା?
ତେଣୁ ସତୀ କଣ?
କଣ ସତୀ?
ଆପଣ ଚନ୍ଦ୍ରପୁରାଣରୁ, କେନ୍ଦୁଝର ଜିଲ୍ଲା ମରେଗାଁ ଗ୍ରାମ, ମହେଶ୍ୱର ଦାସ, ଦୁଇଟା ପଦ ଆଣିବା।
ବେଶ। ଆସୁ।
ହଉ ହଉ, ଆସୁ।
ସତୀ ବୋଲେ ଶୁଣ ସ୍ୱାମୀ ଅଧୀନ ଭାର
ଅଧୀନା ଭାରତୀ,
ଏ ସ୍ୱାମୀ ବିନା ନାରୀଙ୍କର ନାହିଁ
ଗତି ଏବେ ନାହିଁ ଗତି।
ଏ ସ୍ୱାମୀ ନ ପୂଜି ଅନ୍ୟ ଦେବତା ପୂଜଇ ଯିଏ,
ଦେବତା ପୂଜয়ে।
ଆରେ ଅସତୀ ମଧ୍ୟେ ସେ ନାରୀ
ଆଉ ବଣ ହୁଅଇ ଏବେ କଣ
ଏ ଏବେ ବିବାହିତ ନାରୀ ମାନେ କାହାକୁ ପୂଜା କରିବେ ଆଜ୍ଞା?
ବେଶ।
ସ୍ୱାମୀ ସେବା ଲକ୍ଷ୍ମୀ ପୂଜା ଇଏ ତ ଦୁଇ ବିନା। ଆଉ ଆନ ତୀର୍ଥ ବ୍ରତ ସର୍ବ ଅଟେ ବିଡ଼ମ୍ବନା। ସ୍ୱାମୀକି ପୂଜା କରିବେ, ମା ଲକ୍ଷ୍ମୀକି ପୂଜା କରିବେ।
ବେଶ ବେଶ।
ପଶ୍ଚିମ ଓଡ଼ିଶାର ଉଜ୍ଜଳତମ ତାରକା।
ହଁ ହଁ।
ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରି ନିଜ କାନ୍ଧରେ ନିଜର କୌଳିକ ବୃତ୍ତି ଏବଂ ଅନ୍ୟ ହସ୍ତରେ ଲେଖନୀ ଚାଳନା କରି ବିଶ୍ୱଜୀବୀ ରାଜହଂସ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୁ ଗୋଟାଏ ପଦ।
ବେଶ। ଆସୁ।
ଲେଖନ୍ତୁ ଲେଖନ୍ତୁ।
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ ସ୍ୱାମୀ ସେବାନା ରେ ଧର୍ମ ଧୀରେ ହୋ, ସ୍ୱାମୀ ସେବାନା ରେ ଧର୍ମ।
ଆଉ ସ୍ୱାମୀ ପାଦେ ଭକ୍ତି
ଅର୍ଚ୍ଚନାରେ ମତେ ଅର୍ପିତ କରେ କର୍ମ ଧୀରେ ହୋ, ଅର୍ପିତ କରେ କର୍ମ।
ସ୍ୱାମୀଙ୍କ ପାଦରେ ଭକ୍ତି କରିବୁ। ଆଜି ସ୍ୱାମୀ ତାର ଚାଲିଯିବେ, ମରିବା ମନା ନାହିଁ, କିନ୍ତୁ ରୌରବ ନର୍କରେ ପଡ଼ିବେ। ଅଭିଶାପ ଦେଇଛନ୍ତି କିଏ? ମା ଗଙ୍ଗା। କାହିଁକି? ଶ୍ରୀଖଣ୍ଡି ପଛରେ ରହି, ଶ୍ରୀଖଣ୍ଡିକୁ ଆଗରେ ରଖି, ତା ପଛରେ ଅର୍ଜୁନ ଶରାଘାତ କରି ଦଶମ ଦିନରେ ଦେବବ୍ରତ, ସତ୍ୟବ୍ରତ, ଆର୍ଯ୍ୟାବର୍ତ୍ତ ବିଶ୍ୱବକ୍ଷରେ ଅଦ୍ୱିତୀୟ ପ୍ରପିତାମହ ପିତାମହ ଭୀଷ୍ମ ଆଜି ସରସ ଏକଇର ବଳା ଶେଷ ସନ୍ତାନ କୂଳରେ ଆଜି ଯେତେବେଳେ ରୁଧିର ଧାର ଝରୁଛି, ମା ଜାହ୍ନବୀ କାନ୍ଦିଛନ୍ତି।
ବେଶ।
କାନ୍ଦୁଛନ୍ତି।
ଦେବ ବ୍ରତକୁ
ଧନ
ଶୁଣି
ପ୍ରାଣ।
ବୋଇଲା ଆରେ ରେ ପାମର ଏ ପାପ ଭାରା ହେଲା ତୋର। ହେ ବୀରବର ପାର୍ଥ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଅଦ୍ୱିତୀୟ ଯୋଦ୍ଧା ତୁ। ଆଜି କୃଷ୍ଣ ପରାମର୍ଶରେ ମୋର ଏକଇର ବଳା ବିଶିକେଶନ ସାତ ସାତଟା ପୁଅ ମୋର ଯାଇଥିଲେ, ଗୋଟିଏ ବୋଲି ପୁଅ ଥିଲା, ସେ ପୁଅକୁ ଅନ୍ୟାୟ ସମରରେ ତୁ ମାରିଛୁ।
ମାରିଛୁ।
ତେଣୁ ମୋ ହୃଦୟ ବନ୍ଧ ଆଜି ଭାଙ୍ଗି ଯାଉଛି। ମା ଥାଉଁ ଥାଉଁ ତା ପୁଅ ତା ଆଖି ଆଗରେ ଚାଲି ଯାଇଛି। ତେଣୁ ମୁଁ ତୋତେ ଅଭିଶାପ ଦଉଛି, ପୁତ୍ର ହସ୍ତେ ତୁ ନିଧନ
ପୁତ୍ର ହସ୍ତେ ତ ନିଧନ ହେବ,
ପାତକ ପତାକା ଉଡ଼ା
ହେବ, ପତାକା ଉଡ଼ାଇବ।
ଯାବତ ଅନନ୍ତ ନରକ ତାବତ ଇମ
ହେବ
ପାତକି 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 ତିନି ପୁରେ ହୋଇର ସଖୀ।
କଣ କରୁଛ ବେ ମରୁଛ?
ଆଜି ତପସ୍ୟା କରୁଛନ୍ତି ଉଲୁପି।
ହଁ ହଁ।
ଗଙ୍ଗାକୁ ସନ୍ତୁଷ୍ଟ କରିବେ ଏବଂ ତା ସ୍ୱାମୀକୁ ଭିକ୍ଷା ମାଗିବେ, ତାର ଅକାଳ ମରଣ ନ ହଉ, ନର୍କରେ ନ ପଡୁ।
ବେଶ। ବେଶ ବେଶ।
ବ୍ରହ୍ମାଣ୍ଡ ତତ୍ତ୍ୱସାରର ଗୋଟାଏ ଶ୍ଲୋକ।
ଆସୁ।
ତପସ୍ୟା ତପ ପ୍ରବାହ ଏ ଶିରଭୂଷା ବିଭୂଷେ ଏ ରୁଦ୍ରାକ୍ଷ ଉଙ୍ଗୁଳି ମାଳି ଏ କଷା ବସ୍ତ୍ର ମୁକ୍ତା କେଶ। କାଳିଦାସ କୁମାର ସମ୍ଭବରେ ଗୋଟାଏ ଶ୍ଲୋକ କହିଲେ, ବିମୁଚି ସାହାର ଆରେ ମହାର୍ଜ ନିଶ୍ଚୟ ବିଲୋଳ ଯଷ୍ଟି ପ୍ରବିଲୁପ୍ତ ଚନ୍ଦନମ ବବନ୍ଦ ବାଳାରୁଣ ବବ୍ରୁବକଳମ ପୟୋଧରେ ସେଦ ବିଷିନ୍ନ ସଂଗତି। ଭାଇଙ୍କ ପାଇଁ ପ୍ରଶ୍ନ ରଖିବା।
ହଁ ହଁ
ଆଉ ଗୋଟାଏ ପଦ ପଢିକି ସମ ସୂଚନା ଦେଇ ସାରିଲେଣି, ଯିବା।
ବେଶ ବେଶ ବେଶ।
ଭାଇନା, ସତୀ ସ୍ତ୍ରୀ ଯଦି ସ୍ୱାମୀ ପାଇଁ ଏତେ କଷ୍ଟ କରୁଛି, ଆର ପାଳିରେ ଆସିଲେ ଟିକେ ବୁଝେଇଦବ।
ଆଜ୍ଞା। ହଁ। ଆଜ୍ଞା। ହଁ, ବୁଝେଇଦେବେ, ବୁଝେଇଦେବେ।
ପୁରୁଷର ବି ସ୍ୱାମୀର ବି କିଛି କର୍ତ୍ତବ୍ୟ ସ୍ତ୍ରୀ ପ୍ରତି ଅଛି।
ଅଛି ନା ଆଉ।
ତମେ ତ ବଡ଼ ଭାଇ, ବହୁଦିନିଆ ଆମ ଆଗରୁ ପାଲାକାର, ଏଇଟା କଥା ଟିକେ ଆଲୋଚନା କରିବ ଭଲ କି।
ହଁ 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 ହଁ।
ଆଜି ଏଇଭଳି ବେଶରେ ବସି ନିଜ ରାଜପୋଷାକକୁ ପରିଚ୍ଛଦକୁ ପରିତ୍ୟାଗ କରି ସନ୍ନ୍ୟାସିନୀ ବେଶରେ ତପସ୍ୟା କରୁଛି।
ବେଶ ବେଶ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗ।
ତରଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଅନେକ ଦିନ ତପସ୍ୟା ଚାଲି ଯାଇଛି।
ଚାଲି ଯାଇଛି।
ତପସ୍ୟାରେ ସନ୍ତୁଷ୍ଟ ହୋଇ ମା ଗଙ୍ଗା ଦେବୀ ଆବିର୍ଭୂତ ହେଇଛନ୍ତି ଏବଂ କହିଛନ୍ତି, ଝିଅ, ଅକାରଣେ କାହିଁକି ଦେହକୁ ଜାଳୁଛୁ?
ବେଶ ବେଶ। ଝିଅ, ଜାଳୁଛୁ, ଯାଇଛି।
ତୋ ସମୟ ସରିଯାଇଛି, ତୁ ଗୋଟିଏ କାମ କର, ଯଦି ଅନ୍ୟ କିଛି ଇଚ୍ଛା ଅଛି କହ, ମୁଁ ଦେବି।
କଣ? ହଁ, ଦେବେ।
ଗୋଟାଏ ପଦ କହିଛି ଉଲୁପି, ଯାହା ମା ହୃଦୟକୁ ଛୁଇଁଛି। ଯେଉଁ ଯୁବତୀ
ଯୁବତୀ ପତିଆ ଗରେ, ଯେଉଁ ଯୁବତୀ ପତିଆ ଗରେ,
ମରେ ଭାଗ୍ୟବତୀ ଶେଷ,
ଭାଗ୍ୟବତୀ ବୋଲେ ତାରେ, ମରେ ଭାଗ୍ୟବତୀ ବୋଲେ ତାରେ,
ଆରେ ଯୁବତୀ ପତିଆ ଯେବେ ମୋର।
ମରଇ ଭଲେ ସାରେ।
ମା ଚିନ୍ତା କଲେ ବାସ୍ତବ କଥା, ତେଣୁ ତାକୁ କଲ୍ୟାଣ କରିଛନ୍ତି।
ବେଶ।
ସେ ନିଶ୍ଚୟ ମରିବ, ପୁଅ ହସ୍ତରେ ମଲେ ନର୍କରୁ ଉଦ୍ଧାର ପାଇବ।
ହଁ ହଁ। ବେଶ।
ଭାଇନା, କାହାଣୀ ତ ଏଇଠୁ ରହିଲା। ଆପଣ ତ ବହୁ କାବ୍ୟ ବିଶାରଦ, ଆମ ବହୁ ପୂର୍ବରୁ ଆମେ ପାଠ ପଢୁଥିଲା ବେଳୁ ଆପଣ ପାଲାକାର।
ହୁଁ ହୁଁ।
ସେ ପ୍ରଶ୍ନର ଉତ୍ତରଟି ଦେବେ, କାହାଣୀ ଟିକେ ଯଥାବିଧି ଧାରାରେ ଆଗକୁ ଆଗକୁ ଗଡ଼େଇ ଗଡ଼େଇ ନେବେ।
ବେଶ ବେଶ।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି,
ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା,
ଆରେ ଯେଉଁ ଦିନ ବହୁ ସଳଖି ଚାଲିବ
ଚାଲିବ ଯେଉଁ ଦିନ ବହୁ ସଳଖି ଚାଲିବ,
ଏ ଘରେ ପଡ଼ିଯିବ ଡକା, ବହୁ
ଚାଲି ନ ଜାଣଇଲୋ ତାର ପାଦ।
ତାର ପାଦ ପଡୁଥାଇ।
ପତିର ପ୍ରାଣ ଭିକ୍ଷା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଏଇଠାରେ ଶେଷ ହେଲା। ଏଠି ଅର୍ଜୁନଙ୍କୁ ଯେଉଁ ଶାପ୍ୟ ଦିଆହେଇଛି ଗଙ୍ଗା ଦେଇଛନ୍ତି, କାହିଁକିନା ମାତା ଗଙ୍ଗା ତାଙ୍କର ହୃଦବୋଧ ହେଇଛି ଯେ ଅର୍ଜୁନ ଯୋଗୁଁ ହିଁ ମୋର ପୁତ୍ରର ମୃତ୍ୟୁ ଘଟିଛି। ସେ ଅଭିଶାପ ଦେଇଛନ୍ତି ପୁତ୍ରର ହାତରେ ଅର୍ଜୁନର ମୃତ୍ୟୁ ହେଉ। ଉଲୁପି ଏଇ କଥା ଜାଣିଲେ ଏବଂ ଯେତେବେଳେ ଯୁଦ୍ଧ ହେଉଛି ତାଙ୍କ ପୁତ୍ର ସହିତ ପିତା ପୁତ୍ରଙ୍କର, ସେତେବେଳେ ଗଙ୍ଗାଙ୍କୁ ପ୍ରାର୍ଥନା କରିଛନ୍ତି, ମା ରକ୍ଷା କର, ପତିର ପ୍ରାଣ ଭିକ୍ଷା ଦିଏ। ମା ତ ପ୍ରାଣ ଭିକ୍ଷା ଆଉ ଦେଇପାରିବେ ନାହିଁ, ତେଣୁ ଯାହା ହଉ ପୁଅ ହାତରେ ମରିକି ମୁକ୍ତି ପାଏ ବୋଲି ଗୋଟେ କେବଳ ଦେଇଛନ୍ତି। ଏଥିରେ ଉଲୁପିଙ୍କର ପ୍ରାଣ ଶୀତଳ ହେବ ନାହିଁ। ନିଶ୍ଚିତ ଭାବରେ ମହାଭାରତ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କର ପ୍ରାଣଦାନ ହେବ, ଅର୍ଜୁନ ବଞ୍ଚି ଉଠିବେ। ସେ ଯାହା ହଉ, ବର୍ତ୍ତମାନ ଏଇଟା ଏଇଠି ଶେଷ ହେଉଛି। ଆମେ ଦେଖିବା ଯେ ଅର୍ଜୁନ ପୁତ୍ର ହାତରେ ମୃତ୍ୟୁ ଲଭି ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ପୁନର୍ଜୀବନ ପାଉଛନ୍ତି ନା ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।